ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ହାତୀ ଆସିଛି ଭୁବନେଶ୍ୱର। ଦର୍ଶକ, ଆପଣ ଦେଖୁଥିବେ ଗତ 2 ଦିନ ଧରି ଯେଭଳି ଭାବରେ ପିପିଲିରେ ହାତୀ ଆତଙ୍କ ବହୁତ ଜୋରରେ ବ୍ୟାପିଥିଲା, ଆଉ ଏହା ଗୋଟାଏ ଦିନ ପରେ ରାଜଧାନୀ ଭୁବନେଶ୍ୱରକୁ ହାତୀ ଆସିଛି। ଆଉ ଅନେକ ଲୋକ ହାତୀକୁ ନେଇକି ମଧ୍ୟ ଭୟଭୀତ ଅଛନ୍ତି। ଆଉ କିଛି ମାତ୍ରାରେ ଆଜି ଦିନ ତମାମ ବନ ବିଭାଗ ହାତୀକୁ ହାଇୱାରେ ବସେଇକି ପୁରା ଭୁବନେଶ୍ୱର ବୁଲଉଛି, କାହିଁକିନା ଆଜି ପର୍ଯ୍ୟନ୍ତ ବନ ବିଭାଗ ତାର ଦାୟିତ୍ୱ ଠିକ୍ ସେ ମେଣ୍ଟେଇ ପାରିନି। ଆଜି ଯାହା ଆମେ ରିପୋର୍ଟ ଦେଖୁଥିଲୁ, ଦୁଇଥର ଟ୍ରାଙ୍କୁଲାଇଜର ଦିଆଯାଇକି ହାତୀକୁ ହାଇୱାରେ ବସେଇକି ବୁଲାଯାଉଛି, କିନ୍ତୁ କେଉଁଠି ଛଡ଼ାଯିବ ହାତୀକୁ ତାକୁ ମଧ୍ୟ ଠିକ୍ ନିଷ୍ପତ୍ତି ନେଇପାରୁନାହିଁ। ଯେତେବେଳେ ହାତୀଙ୍କର ପ୍ରାଦୁର୍ଭାବ ବଢ଼ୁଛି, ଏଥିପାଇଁ କ'ଣ ହାତୀ ଦାୟୀ? ମଣିଷ ଯେତେବେଳେ ନିଜସ୍ୱ ସ୍ୱାର୍ଥ ପାଇଁ ଜୋର ଜବରଦସ୍ତ ଜଙ୍ଗଲକୁ ମାଡ଼ି ବସୁଛି, ଜଙ୍ଗଲରେ ଗଛ କାଟିକି ଜୋର ଜବରଦସ୍ତ ଘର କରୁଛନ୍ତି। ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟ ଯେତେକ ଏରିଆରେ ଥିଲା, ଆଜି ତାର 40 ଭାଗ ପାଖାପାଖି ମଣିଷମାନଙ୍କ କବ୍ଜାରେ ରହିଲାଣି। ଯିଏ ଯେଉଁଠି ପାରିଲା ସରକାରୀ ବାବୁମାନଙ୍କୁ ଧରିକି କବ୍ଜା କରିକି ରାସ୍ତା କରରେ ଘର କଲା। ଯଦି ଆପଣ ଦେଖିବେ, ଭରତପୁର ରାସ୍ତାରେ ଗଲାବେଳେ ଯେଉଁ ଦୁଇ ପଟରେ ଯେଉଁ ବାଉଣ୍ଡ୍ରି ତିଆରି ହେଉଛି, ପଥର ଉପରେ ଖାଲି ବାଲି ସିମେଣ୍ଟ ଭାଗକୁ ନ କହିବା ଭଲ, ତା ଉପରେ ପେଚ୍ ପକା ହେଇକି ହାତୀମାନଙ୍କ ଭିତରେ ରହିବା ପାଇଁ ଯେଉଁ ବାଉଣ୍ଡ୍ରି ତିଆରି ଯାଉଛି, ସେ ବାଉଣ୍ଡ୍ରି ଗୋଟାଏ ଧକ୍କାରେ ହାତୀ ଯଦି ମାରିବ ସବୁ ଗଳି ପଡ଼ିବ। ଏଇଭଳି ସ୍ଥିତିରେ ହାତୀମାନେ ଚନ୍ଦକା ଅଭୟାରଣ୍ୟରୁ ବାହାରି ଏବେ ରାଜଧାନୀର ବିଭିନ୍ନ ସହର ଆଡ଼କୁ ମୁହାଁ ହେଲେଣି, କାହିଁକିନା ତାଙ୍କର ରହିବା ପାଇଁ ଯେତିକି ଆବଶ୍ୟକୀୟ ଜିନିଷ ଆଉ ତାକୁ କିଛି ନାହିଁ, ସବୁ ଆମ ମଣିଷ ଖାଇସାରିଲେଣି। ମଣିଷ ନିଜେ ମରୁଛି, କିନ୍ତୁ ଏ ଜୀବଜନ୍ତୁକୁ ମାରିବା ପାଇଁ ମଧ୍ୟ ତାର ପ୍ରୟାସ ଜାରି ରଖିଛି। ଯେତେବେଳେ ହାତୀମାନେ ରାଜଧାନୀକୁ ବାରମ୍ବାର ପ୍ରବେଶ କରୁଛନ୍ତି, ଅନେକ ଲୋକ ଭୟଭୀତ ହେଉଛନ୍ତି। ଖାଲି ହାତୀ ନୁହେଁ, ଯେତେବେଳେ ଜୀବଜନ୍ତୁମାନଙ୍କ ପାଇଁ ଯେଉଁ ସ୍ଥାନ ସୁରକ୍ଷିତ ଅଛି, ତାଙ୍କ ସ୍ଥାନରେ ଯେତେବେଳେ ମଣିଷ ଯାଇକି ଉତ୍ପାତ ହୁଏ, ସେମାନଙ୍କ ଦାବି ତ ସେମାନେ କହିପାରିବେ ନାହିଁ, ମଣିଷ ନୁହଁ ଦାବି କରିବେ କି ଷ୍ଟ୍ରାଇକ୍ କରିବେ କି ଅନଶନ କରିବେ କି କାହାକୁ ଅଭିଯୋଗ କରିବା ପାଇଁ ଯିବେ। ଯେହେତୁ ଜୀବଜନ୍ତୁମାନଙ୍କର ରହିବା ପାଇଁ ଯେତିକି ତାଙ୍କର ଦରକାର ଭିତ୍ତିଭୂମି, ଦିନକୁ ଦିନ ମଣିଷ ତାକୁ କବ୍ଜା କରୁଛି, ଯେଉଁଥିପାଇଁ କି ହାତୀ ଦିନକୁ ଦିନ ଗ୍ରାମାଞ୍ଚଳ ମୁହାଁ ହେଉଛି ଏବଂ ଅନେକ ଜାଗାରେ ମଧ୍ୟ ଆଜି ଭୁବନେଶ୍ୱରକୁ ମଧ୍ୟ ପ୍ରବେଶ କରିଛି। ଏଥିପାଇଁ କେବଳ ଦାୟୀ ବନ ବିଭାଗ ଆଉ ସାଧାରଣ ମଣିଷ, ଯେଉଁମାନେ ହାତୀମାନଙ୍କ ଏରିଆକୁ ଯାଇକି ଜୋର ଦଖଲ କରିକି ନିଜସ୍ୱ ଘର ବନାଉଛନ୍ତି, ଫ୍ଲାଟ୍ ତିଆରି କରୁଛନ୍ତି, ଆଉ ରାତି ଦିନ ସେଠି ମଧ୍ୟ ବ୍ଲାଷ୍ଟିଂ କରିକି କିଏ ପଥର ତାଡ଼ୁଛି ଆଉ କିଏ ପଥର ବିକୁଛି। ଏଇଭଳି ରାଜଧାନୀର ଚନ୍ଦକା ଅଭୟାରଣ୍ୟର ଚତୁଃପାର୍ଶ୍ୱରେ ଏଇଭଳି ଭାବରେ କାର୍ଯ୍ୟ ଚାଲିଛି, ଯେଉଁଥିପାଇଁ ହାତୀମାନେ ଭୟଭୀତ ହୋଇକି ଏବେ ସହର ମୁହାଁ ହେଲେଣି। ଆଜି ଦିନ ତମାମ ଯଦି ଦେଖିବା, ହାତୀକୁ ଧରିବା ପରେ, ବନ ବିଭାଗ ଧରିବା ପରେ ଟ୍ରାଙ୍କୁଲାଇଜର ଦୁଇଥର ଦିଆଯାଇଛି। କେଉଁଠି ହାତୀ ଛଡ଼ାଯିବ ତାର ମଧ୍ୟ ନିଷ୍ପତ୍ତି ନେଇପାରୁନି। ବଡ଼ ଦୁଃଖ କଥା। ଯେତେବେଳେ ଭୁବନେଶ୍ୱର ଉପଖଣ୍ଡରେ ଚନ୍ଦକା ଅଭୟାରଣ୍ୟ ରହିଛି, ଅଭୟାରଣ୍ୟ ନିକଟରେ ହାତୀକୁ ଛାଡ଼ିବା ପାଇଁ ଲୋକମାନେ ମନା କରୁଛନ୍ତି, କାହିଁକି ନା ଅଭୟାରଣ୍ୟ ଚତୁଃପାର୍ଶ୍ୱରେ ବାଡ଼ା ନାହିଁ। ଆଉ ଯେଉଁ ଭରତପୁର ରାସ୍ତାରେ କିଛି ବନାଯାଉଛି, ଇଏ ବନେଇବାଠୁ ଆହୁରି ଭଲ ମାଟି କାନ୍ଥ ଲଗେଇଦେବା, ମାଟି କାନ୍ଥ ଅଧିକା ମଜବୁତ ରହିବ। ଟୋଟାଲ କୋଟି କୋଟି ଟଙ୍କା ଚାରିପାର୍ଶ୍ୱକୁ ବନ୍ଦ କରିବା ପାଇଁ ଆସିଛି, କିନ୍ତୁ ବାଲି ଆଉ ବୋଲ୍ଡର ଥୋଇ ଦେଇକି ଖାଲି ଟିକେ ନେସି ଦେଉଛନ୍ତି, ଯେଉଁଥିକି ପାଇଁ କି ହାତୀମାନେ ସିଧା ଆରାମସେ ସେ ଧକ୍କାଟିଏ ଦେବେ, ପୁଣି ପଦାକୁ ପଳେଇ ଆସିବେ। ଦର୍ଶକ ବନ୍ଧୁ, ଯେତେବେଳେ ବନ ବିଭାଗ ଅଧୀନରେ ହାତୀମାନଙ୍କୁ ସୁରକ୍ଷା ଦେବା ପାଇଁ ଅନେକ କିଛି ଯୋଜନା ରହିଛି, ସରକାର ମଧ୍ୟ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହାତୀକୁ ସେମାନେ ରଖିବା ପାଇଁ ସଫଳ ହେଇପାରିନାହାନ୍ତି। ହାତୀ କଥା କ'ଣ କହିବା, ଛୋଟିଆ ମୋଟିଆ ଜୀବକୁ ରଖିବା ପାଇଁ ସଫଳ ହେଇପାରିନାହାନ୍ତି। ଏ ବିଭାଗର ଯେଉଁ କାର୍ଯ୍ୟକାରିତା ରହିବା କଥା, ଆଜି ପର୍ଯ୍ୟନ୍ତ ବନ ବିଭାଗ ତା କରିପାରୁନି, ଯେଉଁଥିପାଇଁ କି ହାତୀ ହୁଅନ୍ତୁ, ଆପଣ ଦେଖୁଥିବେ କିଛି ଦିନ ତଳୁ ଅଜଗର ସାପ ମଧ୍ୟ ଏକ ଛେଳିକୁ ଗିଳିଥିଲା, ଯାହାକୁ ନେଇକି ସୋସିଆଲ ମିଡ଼ିଆରେ ବହୁତ ଦୂର ଆଲୋଚନା ହେଲା ଯେ ଜଣେ ବୃଦ୍ଧ ଲୋକ, ତାଙ୍କ ଘର ବାଙ୍କି, ତାଙ୍କୁ ଅଜଗର ସାପ ଗିଳିଛି। କାହିଁକି ନା ଏଭଳି କଥା କୁହାଗଲା, ଯେତେବେଳେ ବନ ବିଭାଗର ତତ୍ପର ନାହିଁ, କେଉଁ ପଟେ ଅଜଗର ଯାଉଛି, କେଉଁଠି ହାତୀ ଭାଗୁଛି, ପଶି ଯାଉଛି, ଏ ବିଭାଗ ପାଖରେ ତାର କୌଣସି ଚିତ୍ର ସଠିକ ନାହିଁ। ଲୋକମାନେ ଯିଏ ଯାହା ପାରୁଛନ୍ତି କହୁଛନ୍ତି, ଆମେ ମଧ୍ୟ ସେଇଆକୁ ଖବର କରିଦେଉଛୁ। ଯେତେବେଳେ ଜଣେ ବୃଦ୍ଧ ଲୋକ ସେ ରାଗି କୁଆଡ଼େ ପଳେଇଛନ୍ତି, କପଡ଼ା ବ୍ୟବସାୟ କରୁଥିଲେ, ଅଜଗର କିନ୍ତୁ ଛେଳି ଗିଳିଛି, କିନ୍ତୁ ଆମେ ମିଡ଼ିଆରେ ପ୍ରଚାର କରିଦେଲୁ ବୃଦ୍ଧଙ୍କୁ ଅଜଗର ଗିଳିଛି, ଆଉ ଲୋକ ମଧ୍ୟ ପ୍ରଚୁର ଦେଖିବା ପାଇଁ ପଳେଇ ଆସିଲେ। ଲକ୍ଷ ଲକ୍ଷ ଲୋକ ରାସ୍ତା କରେ ଠିଆ ହେଇକି ଦେଖିକି ଉପଭୋଗ କଲେ, ଆଉ ମିଡ଼ିଆରେ ମଧ୍ୟ ଖୋରାକ ମିଳିଗଲା। କାହିଁକି ନା ଆଜି ପର୍ଯ୍ୟନ୍ତ ଯେଉଁ ଜୀବଜନ୍ତୁମାନଙ୍କୁ, ସରୀସୃପମାନଙ୍କୁ ଦାୟିତ୍ୱ ନେବା, ନିର୍ବାହ କରିବା ପାଇଁ ବନ ବିଭାଗକୁ ସରକାର ଦାୟିତ୍ୱ ହସ୍ତାନ୍ତର କରିଛନ୍ତି, ଚନ୍ଦକା ଅଭୟାରଣ୍ୟ, ନନ୍ଦନକାନନ ଏରିଆକୁ ତାଙ୍କ ନଜରରେ ରଖିବା ପାଇଁ ଯାହା ଦାୟିତ୍ୱ ଦିଆଯାଇଛି, ଆଜି ପର୍ଯ୍ୟନ୍ତ ତୁଲେଇ ପାରୁନାହାନ୍ତି। ହାତୀକୁ ଏମାନେ କୋଉଠି ଛାଡ଼ିବା ନିଷ୍ପତ୍ତି ନେଇପାରୁନାହାନ୍ତି। ଆଠୁ ବଡ଼ ଦୁଃଖ କଥା କ'ଣ ହେଇପାରେ? ଦିନ ତମାମ ଯେତେବେଳେ ହାତୀମାନଙ୍କ ଲୋପ ପାଉଛି, ଟ୍ରାଙ୍କୁଲାଇଜର ଦେଇକି ହାତୀର ଶରୀରକୁ ସମ୍ପୂର୍ଣ୍ଣ ଇଏ ନିର୍ଜଳ କରିସାରିଲେଣି, କୋଉଠି ଛାଡ଼ିବେ ମଧ୍ୟ ଜାଣିପାରୁନାହାନ୍ତି। ଏ ଚିତ୍ର କ'ଣ ବୟାନ କରୁଛି? ରାଜ୍ୟ ସରକାର ବନ ବିଭାଗର ଯେଉଁ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇଛନ୍ତି, ଖାଲି ଜଣେ ଅଧେ ନୁହେଁ, ଖାଲି ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟ, ନନ୍ଦନକାନନ ଏଇ ଅଞ୍ଚଳକୁ ଦେଖିବା ପାଇଁ 1200ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ଅଛନ୍ତି। ଏ 1200 ଲୋକ ଜଣେ ବି କେହି କାମକୁ ନୁହନ୍ତି, ଯେଉଁଥିପାଇଁ କି ଦିନ ତମାମ ହାତୀକୁ ହାଇୱାରେ ବସେଇକି ଟ୍ରାଙ୍କୁଲାଇଜର ଦୁଇଥର ଦେଇକି ଭୁବନେଶ୍ୱର ପରିଭ୍ରମଣ କରାଯାଉଛି। ଆଉ କେଉଁଠି ହାତୀକୁ ଛାଡ଼ିବେ ସେ ବିଭାଗ ନିଷ୍ପତ୍ତି ନେଇପାରୁନି, କାଳେ ଆଉ ଥରେ ହାତୀ ରାତିରେ ପୁଣି ପଳେଇ ଆସିବ। ହାତୀ ଭୁବନେଶ୍ୱର ପାର ହେଇକି ପିପିଲି ପଳଉଛି, ପିପିଲିରୁ ପୁଣି ଭୁବନେଶ୍ୱର ଆସୁଛି, କିନ୍ତୁ ବନ ବିଭାଗ କରୁଛି କ'ଣ? ରାଜ୍ୟ ପୋଲିସ କଥା ନ କହିବା ଭଲ, ବନ ବିଭାଗ ମଧ୍ୟ ସିଏ ମଧ୍ୟ ହାତୀ ଏତେ ବଡ଼ ଜୀବ, ସେ କେତେବେଳେ କୁଆଡ଼େ ଯାଉଛନ୍ତି, ଚରୁଛନ୍ତି, ତାଙ୍କର ବୁଲୁଛନ୍ତି, ତାଙ୍କର ଯିବା ଆସିବା ପଥକୁ ମଧ୍ୟ ବନ କର୍ମଚାରୀ ଜାଣିପାରୁନାହାନ୍ତି, ଯାହାକି ବଡ଼ ଦୁଃଖର ବିଷୟ। ଆଉ ଦର୍ଶକ ବନ୍ଧୁ, ଏତିକି କହିବା ପାଇଁ ଚାହୁଁଛୁ, ମଣିଷ ଯେତେବେଳେ ସ୍ୱାର୍ଥ ପାଇଁ ଜଙ୍ଗଲ, ପାହାଡ଼, ପର୍ବତ କିଛି ମାନୁନି, ସବୁ ଦଖଲ କରୁଛି, ମନ ଇଚ୍ଛା ବ୍ଲାଷ୍ଟିଂ କରିକି ପାହାଡ଼ରୁ ଚିପ୍ସ ଆଶାରେ, କୋଟିପତି ହେବା ଆଶାରେ ସରକାର 2 ଇଞ୍ଚ ଜାଗା ଦେଲେ ନିଲାମ କରିବା ପାଇଁ 6 ଇଞ୍ଚ ତାଡ଼ି ବିକିବା ଲୋକ ମଣିଷ। ଯେତେବେଳେ ଏଇସବୁ ବାରମ୍ବାର କାର୍ଯ୍ୟ ହେଉଛି, ହାତୀମାନେ ଜଙ୍ଗଲରେ ରହିବେ କେମିତି? ହାତୀମାନଙ୍କ ପାଇଁ ଜଙ୍ଗଲରେ ପାଣି ପିଇବା ପାଇଁ ନାହିଁ, କାହିଁକିନା ଦିନକୁ ଦିନ ପାଣିର ମାତ୍ରା ଏତେ କମି କମି ତଳକୁ ଯାଉଛି, ଯେଉଁଥିପାଇଁ କି ହାତୀମାନେ ପାଣି ପିଇବା ପାଇଁ ଖାଦ୍ୟ ଅନ୍ୱେଷଣରେ ବାଧ୍ୟ ହେଇକି ଗ୍ରାମାଞ୍ଚଳକୁ ଆସୁଛନ୍ତି, ସହରକୁ ପଳେଇ ଆସୁଛନ୍ତି। ଏଥିପାଇଁ ଦାୟୀ କିଏ? କାହାକୁ ଆମେ ଦାୟୀ କରିପାରିବା? ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।